ଯାଜପୁରରେ ଥମୁନି ପିଲା ବିକ୍ରି ଅଭିଯୋଗ। ଯାଜପୁର ରୋଡ ଥାନା ଅନ୍ତର୍ଗତ ଦାନଗଦିରୁ ବେଆଇନ ଭାବରେ ଦାନ କରିଥିବା ନବଜାତ ଶିଶୁପୁତ୍ରକୁ ଢେଙ୍କାନାଳ ଭୁବନ ଅଞ୍ଚଳରୁ ଉଦ୍ଧାର କରିଛି ଯାଜପୁର ରୋଡ ପୋଲିସ। ଦାନଗଦି ଅଞ୍ଚଳର ରାଜେନ୍ଦ୍ର ମୁଣ୍ଡାଙ୍କର ଦୁଇଟି ସ୍ତ୍ରୀ ସହ ଛଅଟି ସନ୍ତାନ ଥିବାବେଳେ ପୁନଃ ସପ୍ତମ ଗର୍ଭରେ ନବଜାତ ଶିଶୁପୁତ୍ର ଜନ୍ମ ନେଇଥିଲା। ମଙ୍ଗୁଳି ଶିଶୁପୁତ୍ରକୁ ବେଆଇନ ଭାବରେ ସାଥିରେ କାମ କରୁଥିବା ଜଣେ ନିସନ୍ତାନ ଥିବା ରାଜମିସ୍ତ୍ରୀଙ୍କୁ ଦାନ କରିଥିଲେ। ଶିଶୁ ସୁରକ୍ଷା ବିଭାଗର ଅଭିଯୋଗ କ୍ରମେ ଶିଶୁପୁତ୍ରକୁ ଭୁବନ ଅଞ୍ଚଳରେ ରାଜମିସ୍ତ୍ରୀ ମଙ୍ଗୁଳି ସାହୁଙ୍କଠାରୁ ଉଦ୍ଧାର କରିବା ପରେ ଯାଜପୁର ରୋଡ ପୁଲିସ ଶିଶୁ ସୁରକ୍ଷା ବିଭାଗର ଅଭିଯୋଗ କ୍ରମେ ଶିଶୁପୁତ୍ରକୁ ଭୁବନ ଅଞ୍ଚଳର ରାଜମିସ୍ତ୍ରୀ ମଙ୍ଗୁଳି ସାହୁଙ୍କଠାରୁ ଉଦ୍ଧାର କଲା ଯାଜପୁର ରୋଡ ପୁଲିସ। ରାଜେନ୍ଦ୍ର ମୁଣ୍ଡାଙ୍କର ସପ୍ତମ ସନ୍ତାନ ତଥା ଦ୍ୱିତୀୟ ପତ୍ନୀ ସୁକାନ୍ତି ମୁଣ୍ଡାଙ୍କର ନବଜାତ 15 ଦିନର ପୁଅକୁ ପ୍ରତିପୋଷଣ ନ କରିପାରି ମଙ୍ଗୁଳିକୁ ବେଆଇନ ଭାବରେ ହସ୍ତାନ୍ତର କରିଥିଲା। ତେବେ ଶିଶୁ ବିକ୍ରି ହୋଇଥିବା ନେଇ ଶିଶୁ ସୁରକ୍ଷା ବିଭାଗ ଥାନାରେ ଅଭିଯୋଗ କରିଥିଲା। ପୁଲିସ ଉଦ୍ଧାର ଶିଶୁପୁତ୍ରକୁ ଶିଶୁ ମଙ୍ଗଳ କମିଟିରେ ହାଜର କରିଥିଲା। ହାଜର କରିବା ପରେ ଶିଶୁପୁତ୍ରକୁ ଉତ୍କଳ ବାଳାଶ୍ରମରେ ଥିବା ପୋଷ୍ୟ ସନ୍ତାନ କେନ୍ଦ୍ରରେ ରଖି ବାପା ମାଙ୍କର ବୟାନ ରେକର୍ଡ କରିଛି ଶିଶୁ ମଙ୍ଗଳ କମିଟି।
ଆଜି ସକାଳେ ତ ଆମର ଖବର ପାଇଲୁ, ଡିସିପିଓଙ୍କ ଷ୍ଟାଫ୍ ଆମକୁ ଖବର ଦେଲେ ଯେ ଏମିତି ଗୋଟେ ଦାନଗଦି ଅଞ୍ଚଳରେ ଗୋଟେ ଶିଶୁ ବିକ୍ରିର ଅଭିଯୋଗ ପୁଣି ଆସିଛି, ଯେଉଁଟାକୁ ନେଇକି ଆମର ଡିସିପିଓ ୟୁନିଟ୍ରେ ନିରଞ୍ଜନ କର ଯିଏ ଅଛନ୍ତି ଡିସିପିଓ, ସେ ଦେଇଥିଲେ, ଥାନାରେ ଏଫଆଇଆର୍ ଦେଇଥିଲେ। ସେ ଦେଲା ପରେ ପୋଲିସ ଆଜି ପିଲାଙ୍କୁ, କାଲି ମାଆକୁ ଛୁଆକୁ ରେସ୍କ୍ୟୁ କରିକି ସିଡବ୍ଲ୍ୟୁସିରେ ଆଜି ପହଞ୍ଚିଛନ୍ତି ପ୍ରଡକ୍ସନ୍ କରିବା ପାଇଁ। ସିଏ ଦାନଗଦି ଅଞ୍ଚଳରେ ଯିଏ ରାଜେନ୍ଦ୍ର ମୁଣ୍ଡା ବୋଲି ଅଛନ୍ତି ଯିଏ, ତାଙ୍କର ପିଲା ପୁତ୍ର ଜନ୍ମ ହେଇଥିଲା। ସେ ଜନ୍ମ ହେଇଥିଲା ତାଙ୍କର 7 ତାରିଖରେ, 7/5ରେ ଜନ୍ମ ହେଲା ପରେ ତାଙ୍କୁ ଯାହା ଆମେ କାଉନସିଲିଂ କରିକି ଜାଣିପାରିଲୁ ଯେ ସେ କହୁଛନ୍ତି ତାଙ୍କର ଆଗରୁ ଛଅଟା ପିଲା ଅଛନ୍ତି, ପୁଅ ଝିଅ ମିଶିକି 6 ଜଣ ଅଛନ୍ତି। ତ ଏଇ ପିଲାକୁ ସେ ପାଳିବାର ସକ୍ଷମତା ନାହିଁ, ପିଲାକୁ ଖାଇବାକୁ ଦେବା ପାଇଁ ତାଙ୍କ ପାଖରେ ସେତିକି ଆର୍ଥିକ ସମ୍ବଳ ନାହିଁ, ଯେଉଁଥିପାଇଁ ଯେଉଁଠି ସେ କାମ କରୁଥିଲେ, ଯେଉଁ ମିସ୍ତ୍ରୀ କାମ କରନ୍ତି, ଆଉ ତାଙ୍କ ସାଙ୍ଗ ଯିଏ ତାଙ୍କ ସାଙ୍ଗରେ ମିସ୍ତ୍ରୀ କାମ କରୁଥିଲେ, ତାଙ୍କ ପାଖରେ ନେଇକି ସେ ତାଙ୍କର ଯେହେତୁ ଛୁଆ ପିଲା ନାହିଁ, ସେ ତାଙ୍କୁ ଦେଇ ଦେଇଥିଲେ ପାଳିବା ପାଇଁ ବୋଲି ସେ କହୁଛନ୍ତି। ଏବେ ତ ହାଜର ହେଲେ, ପୋଲିସ ନେଇକି ଆସିଲେ। ଆମେ ଏବେ ପିଲାଙ୍କୁ ରଖିବୁ, ସାରେ ଆମର ରଖିବୁ ପିଲାକୁ। ତାପରେ ଡିସିପି ୟୁନିଟ୍ ସହିତ ଆଲୋଚନା କରିକି ଯାହା ପଦକ୍ଷେପ ନେବା କଥା ନେବୁ।
ଯାଜପୁରରୁ ବିଭୁଦତ୍ତଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।